କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତ କାଜିହାଟଠାରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ବଟକୃଷ୍ଣ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସ, କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟ କୁମାର ଲେଙ୍କା, ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ ପ୍ରମୁଖ ନେତୃବୃନ୍ଦ ଓ ଶତାଧିକ ଯୁବ କଂଗ୍ରେସ କର୍ମୀମାନେ ଯୋଗଦେଇ ଉଭୟ ବିଜେପି ଓ ବିଜେଡିର କୃଷି ମାରଣ ନୀତି ବିରୋଧରେ ଦୃଢ଼ ପ୍ରତିବାଦ କରିବା ସହିତ କଂଗ୍ରେସ ସଂଗଠନ ମଜବୁତ କରିବାକୁ ଉପସ୍ଥିତ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ଆଜି ମାହାଙ୍ଗା ଏରକେଣାରେ ଯୁବ କଂଗ୍ରେସ ସମ୍ମିଳନୀ ଚାଲୁଥିବା ସମୟରେ କିଛି ଅସାମାଜିକ ମଞ୍ଚ ଉପରେ ଜଣେ କଂଗ୍ରେସ କର୍ମୀଙ୍କୁ ଛୁରାମାଡ଼ କରାଯିବାକୁ କଂଗ୍ରେସ ନେତା ପ୍ରଦୀପ୍ତ ଦାସ ନିନ୍ଦା କରିବା ସହିତ ଏ ଘଟଣାରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କୁ ପରୋକ୍ଷରେ ଇଙ୍ଗିତ କରିବା ପ୍ରତିକ୍ରିୟାରେ କହିଛନ୍ତି।
ପର୍ଯ୍ୟନ୍ତ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଯୁବ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଏବଂ ପ୍ରିପାରେଟରୀ ମିଟିଂ ଥିଲା।
କ'ଣ ଘଟିଲା ଯାହାକି ଆଜି ଶେଷରେ ଗୋଟା?
କିଛି ଆସି ବିରୋଧ କଲେ, କ'ଣ ପରିପ୍ରେକ୍ଷୀ ସେମାନଙ୍କର ଥିଲା?
ହାତୀ ଯାଇ ଦେଖିଛ, କୁକୁର ଭୁକେ, ଏ ସେଇ ପରିସ୍ଥିତି।
ନା, ସେ ଯେଉଁମାନେ ବିରୋଧ କଲେ ସେମାନେ ଆପଣଙ୍କର କଂଗ୍ରେସ କର୍ମୀ ଥିଲେ ନା କ'ଣ?
ନା, ବିରୋଧୀ ଦଳ ଦ୍ୱାରା ପ୍ରେରିତ, ଶାସକ ଦଳ ପ୍ରେରିତ। ଏଠି ମାହାଙ୍ଗାରେ କଂଗ୍ରେସ ହେବେ, ଭୁବନେଶ୍ୱରରେ ବସ୍ର ପରମିଟ୍ ପାଇବା ପାଇଁ ବିଜେଡ଼ି ହେବେ।
ନିର୍ଦ୍ଦିଷ୍ଟ ଭାବରେ ଇଏ କେଉଁମାନଙ୍କର ଦ୍ୱାରା ଏ ବିରୋଧ?
ଆପଣ କ'ଣ ଆପଣମାନେ ଜାଣିପାରୁନାହାନ୍ତି? ଆପଣମାନେ କହିବାକୁ ପଡ଼ିବ।
ଜାତୀୟ କଂଗ୍ରେସ ଦ୍ୱାରା ବିରୋଧ ଥିଲା ନା ବିରୋଧୀ ଦଳର ଥିଲା?
ଏଇଟା ହେଉଛି ବିରୋଧୀ ଦଳର ପ୍ରେରିତ କାର୍ଯ୍ୟକ୍ରମ।
ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ କହିଲେ ହାତୀ ଗଲା ପରେ କୁକୁର ଭୁକେ। ଗାଁକୁ ହାତୀ ଗଲା ପରେ ବହୁତ କୁକୁର ଭୁକନ୍ତି, ଜଷ୍ଟ ଲାଇକ୍।
ସେ ବ୍ୟକ୍ତିକୁ ଆପଣ କ'ଣ କହିବେ ତାଙ୍କ?
ମୁଁ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଏଭଳି କାର୍ଯ୍ୟ ମାହାଙ୍ଗାରେ ଏକ ସଂସ୍କୃତି ସମ୍ପନ୍ନ ଜାଗା। ମାହାଙ୍ଗାରେ ବହୁ ବୁଦ୍ଧିଜୀବୀ ଅଛନ୍ତି। ପଲ୍ଲୀକବି ନନ୍ଦକିଶୋର ବଳଠୁ ଆରମ୍ଭ କରି ଗଣକବି ବୈଷ୍ଣବ ପାଢ଼ୀ ମଧ୍ୟ ଜନ୍ମମାଟି। ଆକୁ ସହଜରେ ମାହାଙ୍ଗା ଲୋକ ଗ୍ରହଣ କରିପାରିବେ ନାହିଁ।
ଆପଣ ଯେଉଁ କହୁଛନ୍ତି ବସ୍ ବେପାର କରୁଛନ୍ତି, ସେ ବ୍ୟକ୍ତି ନିର୍ଦ୍ଦିଷ୍ଟ ବ୍ୟକ୍ତିଟି କ'ଣ କିଭଳି?
ନା, ମୁଁ କହିନି ଆଜ୍ଞା, ବସ୍ ବେପାର କରୁନାହାନ୍ତି, ବିଭିନ୍ନ ରକମ ଜିନିଷ ବେପାରରେ ସେ ଲିପ୍ତ ଅଛନ୍ତି, ଖାଲି ବସ୍ ବେପାର ନୁହେଁ।
ଏନେଇ ଆପଣ ପିସିସିକୁ ଅବଗତ କରାଇବେ କି?
କାହିଁ ପିସିସି ଅବଗତ କରିବି? କ'ଣ ପାଇଁ କରାଇବି? ମୁଁ ଟେକାର ଜବାବ ଇଟାରେ ଦେବି।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।